RRB central ଜବ୍ରେ ବହୁତ ଭ୍ୟାକେନ୍ସି ଅଛେ। ଯିଏ ଯିଏ ଯୋଗ୍ୟ ଅଛନ୍, ଆପ୍ଲାଏ କରି କରି ଜବ୍ ଆରାମସେ କରିପାରବେ। କେତେ ତାରିଖ ଜବ୍ଟା ବାହାରିଛି, ନୋଟିଫିକେସନ୍ ଆଇଛି, ସେଟା ବତେ ମାନେ କହିଦେମି। ଆଉ କେନେ କେତେ ପୋଷ୍ଟ ଖାଲି ଅଛି, ସେଟା କୁହାହେବା ଭିଡ଼ିଓରେ। ଓକେ, ତ ଏଇଟା ଦେଖ, ଜବ୍ଟା ଯେନ୍ ଅଛି, କମର୍ସିଆଲ କମ୍ ଟିକେଟ୍ କ୍ଲାର୍କର ଅଛି, ଯେନ୍ଟାକି 21,700 ପେ କରବାକେ ପଡ଼ବା, 21,700। ଆଚ୍ଛା, ତାପରେ ଆକାଉଣ୍ଟସ୍ କ୍ଲାର୍କ କମ୍ ଟାଇପିଷ୍ଟ 19,900, ଯେନ୍ଟା କୋର୍ଟ ରହୁଛି, ଏଇଟା କାଣା ପେ କରବାକେ ପଡ଼ବା। ତାପରେ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ 19,900, ଏମାନକେ ଗଲା ପେ କରବାକେ ପଡ଼ବା। ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ଏମାନକେ ଇଟା ଗଲା 19,900 ଦେବାର୍କେ ପଡ଼ବା। ଆର୍ ଟ୍ରେନ୍ ଟିକେଟ୍ ଯିଏ ଯିଏ କାଟସନ୍, ଟ୍ରେନ୍ସର କ୍ଲାର୍କ ମାନକେ ବି 19,900 ଦେବାର୍କେ ପଡ଼ବା। ହଉ ଛାଡ଼, ଆମେ ଏଇଟା ଜାଣବାର୍ ନିନ। ଆମେ କେତେଟା ଭ୍ୟାକେନ୍ସି ଅଛି, ଆମେ ସେଟା ଜାଣବାର୍ ଲାଗି ଚାହୁଁଛୁ। ଆଚ୍ଛା, ତ ଏଇଟା ଅହମ୍ମଦାବାଦରେ କେତେଟା ଭ୍ୟାକେନ୍ସି ଅଛି ଦେଖ। ଦେଖ, କମର୍ସିଆଲ କମ୍ ଟିକେଟ୍ କ୍ଲାର୍କ ଇଟା ଅଛି ୟୁଆର୍ର ଅଛି 63ଟା, ଆମର୍ ଏସ୍ସିର ଅଛି 23ଟା, ଏସ୍ଟିର ଅଛି 12ଟା, ଓବିସିର ଅଛି 40ଟା, ଇଡବ୍ଲ୍ୟୁଏସ୍ର ଅଛି 17ଟା। ଟୋଟାଲ୍ ଏନ୍ତା ହେଇକରି ହେଲା 155ଟା। ଟୋଟାଲ୍ ହେଲା, ଟୋଟାଲ୍ 155ଟା ହେଲା। ତାର୍ ମାନେ ଯୋଗ୍ୟ candidate under graduation commercial cum ticket କ୍ଲାର୍କରେ ଅଛି ପୋଷ୍ଟ ଟୋଟାଲ୍ 155ଟା ଅହମ୍ମଦାବାଦରେ। ଆମେ ଏଇଟା ଆଲୋଚନା ନି କରୁ, ବେଶୀ ହେଇଯିବା। ଆମେ ଡାଇରେକ୍ଟ କେତେ କେତେଟା ପୋଷ୍ଟ ଅଛି, ଓକେ, ସେଟା ଆମେ କରିଦେମା, ଭଲ ହେବା। ତ ଭିଡ଼ିଓ ଯିଏ ଦେଖୁଥିବା, କେନେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ସେ ଜାଣିପାରବା। ଅହମ୍ମଦାବାଦରେ ଅଛି 210ଟା ପୋଷ୍ଟ ଭ୍ୟାକେନ୍ସି। ଓକେ, ଅହମ୍ମଦାବାଦରେ 210ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଡାଇରେକ୍ଟ ଏନ୍ତା କର୍ମା। ଆଜମେରରେ ଟୋଟାଲ୍ ଭ୍ୟାକେନ୍ସି ଅଛି 71ଟା। ବେଙ୍ଗଲୁରୁରେ ଅଛି ଟୋଟାଲ୍ 60ଟା, ଏନେ ଟିକେ କମ୍ ଅଛି। ଭୋପାଳରେ ମାତ୍ର 58ଟା ଅଛି ଭ୍ୟାକେନ୍ସି। ଦେଖ, ସେଣ୍ଟ୍ରାଲ ଜବ୍ ତ ବଡ଼ ଜବ୍ ହେ ନା, ଯିଏ ପାଇଗଲା ଟ୍ରାନ୍ସଫର୍ କରି ହେବା। ସେଥିର୍ଲାଗି ଭୋପାଳ, ବେଙ୍ଗଲୁରୁ ଇଟା କିଛି ମ୍ୟାଟର୍ ନି କରେ। ଓକେ, ତାପରେ ଭୁବନେଶ୍ୱରରେ ଅଛି। ଏଇଟା ମେନ୍ କରି ଏଇଟା ଟିକେ ଆମେ ଗୁରୁତ୍ୱ ଦେମା, ଯେହେତୁ ଆମର୍ ଭୁବନେଶ୍ୱର ଏ। ଇନେ ଦେଖ, କମର୍ସିଆଲ କମ୍ ଟିକେଟ୍ କ୍ଲାର୍କ ଅଛି। ଇନେ ୟୁଆର୍ର ଅଛି ତିନିଟା, ୟୁଆର୍ ତିନିଟା, ଏସ୍ସି ମାତ୍ର ଗୁଟେ ନ ଅଛି, ଏସ୍ଟି ବି ମାତ୍ର ଗୁଟେ ନ ଅଛି, ଓବିସି ତିନିଟା ଅଛି, ଆର୍ ଇଡବ୍ଲ୍ୟୁଏସ୍ ଗୁଟେ ଅଛି। ଆର୍ total commercial cum ticket clerk ଇନେ ମାତ୍ର ନଅଟା ନ ଅଛି ଭ୍ୟାକେନ୍ସି। ଓକେ, ତାପରେ ଦେଖ, ଆକାଉଣ୍ଟସ୍ କ୍ଲାର୍କ କମ୍ ଟାଇପିଷ୍ଟ, ଇଟା ଭ୍ୟାକେନ୍ସି ଟୋଟାଲ୍ ଅଛି 28ଟା। ତାପରେ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ, ଇଟା ଭ୍ୟାକେନ୍ସି ଅଛି 19ଟା। ତ ଟୋଟାଲ୍ ଇନେ ଆମର 56ଟା ଭ୍ୟାକେନ୍ସି ଅଛି 56, ଓଡ଼ିଶା ଭୁବନେଶ୍ୱର। ଓକେ, ତ ଆମେ ଆର୍ ବି ଦେଖିଦଉ ଗୋଟେ ଗୋଟେ ଯେନ୍ଟା ଅଛି। ବିଲାସପୁରରେ ଅଛି, ଏଇଟା ତ ଆମର ପାଖେ ଅଛି ବିଲାସପୁର। ବିଲାସପୁରରେ ଅଛି 152ଟା ଭ୍ୟାକେନ୍ସି ଟୋଟାଲ୍। ଚଣ୍ଡିଗଡ଼ରେ 247ଟା। ଏନେ ତ ବହୁତ ଭ୍ୟାକେନ୍ସି ଅଛି। ଦେଖ, 247ଟା ଭ୍ୟାକେନ୍ସି ଅଛି। ବାକି ପଇସା କେତେ, 20,000 କେତେ ଡୋନେସନ୍ ଆକାଉଣ୍ଟ କାଣା କାଣା କରବାର୍ ଲାଗି ଲାଗୁଛି ସବୁ। ଆର୍ କାଣା ପଢ଼ି ହେବା କାଁ, ଲଙ୍ଗ୍ ଭିଡ଼ିଓ ହେଇଯିବା। ତ ଇନେ ଅଛି ଚେନ୍ନାଇରେ 194ଟା ଭ୍ୟାକେନ୍ସି ଅଛି। ଯିଏ ଯିଏ ଭଲସେ ପଢ଼ା ଲେଖା କରିଛନ୍ ଅଣ୍ଡର ଗ୍ରାଜୁଏସନ୍, ସେମାନଙ୍କର ଲାଗି ଏଇଟା କନଫର୍ମ ହେବା ଏଇଟା। ଗୋରଖପୁରରେ ଅଛି 120ଟା। ଗୁଆହାଟୀରେ ଅଛି 175। ଜାମ୍ମୁ ଶ୍ରୀନଗରରେ 147ଟା ପୋଷ୍ଟ ଭ୍ୟାକେନ୍ସି ଅଛି। କୋଲକାତାରେ ଅଛି 452। ଇନେ ତ କସିକରି ପୋଷ୍ଟ ଭ୍ୟାକେନ୍ସି ରହିଲା, 452। ମାଲଦାରେ ଅଛି 12ଟା। ଏଇନେ କେନ୍ତା ସବୁନୁ କମ୍ ରହିଗଲା ବୋଲଛେ। ମୁମ୍ବାଇରେ 649, 700ଟା ବୋଲନ ଏଟା। କସିକରି ଇନେ ସମକିର ରହିଲା ଭ୍ୟାକେନ୍ସି। ମୁଜାଫରପୁର, ଏନେ 68ଟା ଅଛି। ପାଟନାରେ ଅଛି 16ଟା। ଏଇଟା ପ୍ରୟାଗରାଜ, ଇନେ ଅଛି ଟୋଟାଲ 389ଟା। ରାଞ୍ଚିରେ ଅଛି 76ଟା। ସବୁ ଜାଗାରେ, ପ୍ରାୟ ଜାଗାରେ ଅଛି ଭ୍ୟାକେନ୍ସି। ସେକେନ୍ଦ୍ରାବାଦରେ ଅଛି -190। ସିଲିଗୁଡ଼ିରେ ଅଛି ଭ୍ୟାକେନ୍ସି 42। ତିରୁବନନ୍ତପୁରମ୍, ଏଇଟା ତେଲେଙ୍ଗାନା ଗାଁ ଆସିଲେ, ଇନେ ଅଛେ 3445। ଇ ଏରିଆରେ ତ କସିକରି ରହେସି। ତ ସବୁ ଜାନିପାରିଲ। ମେନ୍ କଥା ଏଇଟା ନି ଜାନି, ଖାଲି ଭ୍ୟାକେନ୍ସି ଆମେ ଦେଖନା, କେବେ ପବ୍ଲିଶ ହେଇଛି, କେବେ ଲାଷ୍ଟ ଡେଟ୍ ଆର୍ କେବେ ଫାର୍ଷ୍ଟ ଡେଟ୍, ଇ ଦୁଇଟା ଜିନିଷ ମୁଇଁ ବତେଇ ଦଉଛେ। ଓକେ, ଦେଖ, ଇ ୱେବସାଇଟ୍ରେ ଆପ୍ଲାଏ କରିପାରବ। RRB NTPC 2024 apply online website www.rrbapply.government.in, ଏଥିରେ ଆପ୍ଲାଏ କରିପାରବ। ଓକେ, ତାପରେ railway NTPC 2024 under graduate post apply online start date। ଇଟା ତାର ମାନେ ଅନଲାଇନ୍ ଷ୍ଟାର୍ଟ ଡେଟ୍ ଆରମ୍ଭ ହେଇଗଲାନ 21 ସେପ୍ଟେମ୍ବରରୁ, ତାର ମାନେ ଏଇଟା ଚାଲିଛି। ଓକେ, ତାପରେ last date for RRB NTPC under graduate online application 2024, 20 October 2024ରେ ତାର ଲାଷ୍ଟ ଡେଟ୍ ହେବା। ଆଜି ତ ଅକ୍ଟୋବର 1 ହେଇଛେ, ତ ବହୁତ ଦିନ ଅଛେ ତାଲି, ଆର୍ 19 ଦିନ। Last date for paying application fees, ଇନେ ଯେନ୍ ଫିସ୍ଟା ଲାଗୁଛେ, ମୁଇଁ ଯେନ୍ ଆଗରୁ ତୁମକେ ଦେଖାନି ଆଗ, 21 ତାରିଖ ଆରୁ 22 ଅକ୍ଟୋବର ଇଟାକେ ଆପ୍ଲାଏ କରି ସାରିଲା ପରେ ଭରବାକେ ପଡ଼ବା। ଓକେ, ତ ଟୋଟାଲ୍ ପୋଷ୍ଟ ତ ଆମେ ପଢ଼ିଦେନା ସବୁ, ଆଉ ସବୁ ଗାଇଡ଼ଲାଇନ୍ସ ତ ଏଇଟା ମାନେ ଯେନ୍ ଅଛି, ଏଇଟା ମାନେ ତ ଟାଇମ୍ ହେଇଯିବା, ବହୁତ ଲଙ୍ଗ୍ ଟାଇମ୍ ହେଇଯିବା, ତ ପଢ଼ି ନି ହୁଏ। ଓକେ, ତ ଜାନି ହେଲା ଅଣ୍ଡର ଗ୍ରାଜୁଏଟ୍ ଯାହା ଯାହାର ଭଲ୍ ନଲେଜ୍ ଅଛି ଆର୍ ମୋଟା ହିସାବେ ପଇସା କମାବାର୍ ଲାଗି ଚାହୁଁଛ, ତ ଭିଡ଼ିଓକେ ଦେଖିଛ ବେଲେ ଆପ୍ଲାଏ କର ଆର୍ ପଇସା ପେ କର ଆର୍ ଜଏନିଂ କର ଭଲସେ। ଯେନ୍ଟା ବି ଆପ୍ଲାଏ କର, ସିଲେକ୍ସନ୍ ହେଇସାରିଲା ପରେ ଯେନ୍ଟା ବି ପ୍ରୋସେସ୍ ଅଛି ସେଟା କମ୍ପ୍ଲିଟ୍ କରି ଜବ୍ କର ଭଲସେ। ଦୁନିଆ ଖୁସ୍, ତମେ ଖୁସ୍ ରହିଲେ ଦୁନିଆ ଖୁସ୍। ଓକେ, ଜୟ ହିନ୍ଦ, ଜୟ ଭାରତ।